ଆନନ୍ଦପୁର ବି.ଏନ୍. ହାଇସ୍କୁଲର ନୂତନ ଛାତ୍ରାବାସର ଛାତ ଢଳେଇ ସହକାରୀ ଯନ୍ତ୍ରୀ ଓ ଯନ୍ତ୍ରୀଙ୍କ ଉପସ୍ଥିତିରେ ସମ୍ପୂର୍ଣ୍ଣ। ଆନନ୍ଦପୁର ଉପଖଣ୍ଡର ସର୍ବପୁରାତନ ଶିକ୍ଷାନୁଷ୍ଠାନ ବଳଭଦ୍ର ନାରାୟଣ ଉଚ୍ଚ ବିଦ୍ୟାଳୟର ନବନିର୍ମିତ ଛାତ୍ରାବାସର ଛାତର ଢଳେଇ କାର୍ଯ୍ୟ ପୂର୍ତ୍ତ ବିଭାଗ ସହକାରୀ ଯନ୍ତ୍ରୀ ଓ ଯନ୍ତ୍ରୀଙ୍କ ଉପସ୍ଥିତିରେ ସମ୍ପୂର୍ଣ୍ଣ ହୋଇଥିବା ଦେଖାଯାଇଛି। ସୂଚନାଯୋଗ୍ୟ, ଛାତ୍ରାବାସର ନିର୍ମାଣ କାର୍ଯ୍ୟକୁ ନେଇ ଏକ ନିର୍ଦ୍ଦିଷ୍ଟ ବ୍ୟକ୍ତିଙ୍କ ୟୁଟ୍ୟୁବ୍ ଚ୍ୟାନେଲରେ ନିମ୍ନମାନର କାମକୁ ନେଇ ପ୍ରସାରଣ କରିଥିବା ବେଳେ ଛାତ୍ରାବାସର ଛାତ ଢଳେଇ ଦିନ କୌଣସି ସହକାରୀ ଯନ୍ତ୍ରୀ ଓ ଯନ୍ତ୍ରୀ ଉପସ୍ଥିତ ନଥିବା ପ୍ରକାଶ କରିଥିବା ବେଳେ ଏନେଇ ଅଧୀକ୍ଷଣ ଯନ୍ତ୍ରୀ ଘଟଗାଁ ଏବଂ ମୁଖ୍ୟ ଅଧୀକ୍ଷଣ ଯନ୍ତ୍ରୀଙ୍କୁ ଗଣମାଧ୍ୟମ ପ୍ରତିନିଧିମାନେ ଭେଟିଥିଲେ। ଅଧୀକ୍ଷଣ ଯନ୍ତ୍ରୀ ଗଣମାଧ୍ୟମକୁ ପ୍ରତିକ୍ରିୟା ଦେଇ ଯେଉଁଦିନ ଛାତ୍ରାବାସର ଛାତ ପଡୁଥିଲା, 3 ଜଣ ଯନ୍ତ୍ରୀଙ୍କ ସମେତ ସହକାରୀ ଯନ୍ତ୍ରୀଙ୍କ ଉପସ୍ଥିତିରେ ଢଳେଇ କାର୍ଯ୍ୟ ସମ୍ପୂର୍ଣ୍ଣ କରାଯାଇଥିଲା। ଜିଓ ଟ୍ୟାଗ୍ ମାଧ୍ୟମରେ ସମସ୍ତ ଫଟୋ ଯାଇଥିବା ବେଳେ ଭିଡିଓ କଲ୍ ମାଧ୍ୟମରେ ଉପସ୍ଥିତ ଯନ୍ତ୍ରୀଙ୍କଠାରୁ ଛାତ ଢଳେଇର ପ୍ରତ୍ୟେକ ମୁହୂର୍ତ୍ତର କାର୍ଯ୍ୟ ତଦାରଖ କରିଥିବା ପ୍ରକାଶ କରିଥିଲେ। ଛାତ ଢଳେଇ ପୂର୍ବରୁ ଛାତରେ ପକାଯାଇଥିବା ରଡ୍ ସମେତ ସିମେଣ୍ଟ ଯାଞ୍ଚ କରିବା ସହିତ ପରିଦର୍ଶନ କରିଥିବା ଗଣମାଧ୍ୟମକୁ ପ୍ରକାଶ କରିଥିଲେ। ମୁଖ୍ୟ ଅଧୀକ୍ଷଣ ଯନ୍ତ୍ରୀ ସେ ତାଙ୍କ ପ୍ରତିକ୍ରିୟାରେ କହିଛନ୍ତି ଯେ ଛାତ୍ରାବାସ କାର୍ଯ୍ୟ ଆରମ୍ଭଠାରୁ ଏପର୍ଯ୍ୟନ୍ତ ସମସ୍ତ କାର୍ଯ୍ୟ ଠିକ୍ଠାକ୍ ଥିବାବେଳେ ଅଧୀକ୍ଷଣ ଯନ୍ତ୍ରୀ ଛାତ୍ରାବାସର କାର୍ଯ୍ୟ ଉପରେ ନଜର ରଖିଥିବା ପ୍ରକାଶ କରିଛନ୍ତି।
ପେପରରେ ବାହାରିଥିଲା ଯେ ଏମିତି କାମ ବିଷୟରେ କିଛି ବାହାରିଥିଲା, ଯେଉଁଟାକି ମୁଁ ଏସିଙ୍କୁ ପଚାରିଥିଲି। ସେଇ ଟାଇମ୍ରେ ପଡ଼ିଲା ପରେ ପଚାରିଥିଲି ଯେ ଛାତ ପଡ଼ିଲା ଦିନ କୌଣସି ଷ୍ଟାଫ୍ ସେଇଠି ନଥିଲେ ବୋଲି ଯେଉଁ ଇସ୍ୟୁଟା ଆସୁଛି, ସେଇଟା ଆକ୍ଚୁଆଲି ଫ୍ୟାକ୍ଟ ନୁହଁ। ଏସିଙ୍କର ଇନଫର୍ମେସନ୍ ଥିଲା, ତାଙ୍କର କନସର୍ନ ଜେଇ, SDO ସବୁ ଥିଲେ ସେଇଠି। SDO probably ଟିକେ ପରେ ପହଞ୍ଚନ୍ତି, କିନ୍ତୁ ଜେଇ ମାନେ ସେଇଠି ଥିଲେ। ଆଉ ଯିଏ ଅଧୀକ୍ଷଣ ଯନ୍ତ୍ରୀ ଏବେ ନୂଆ ଜଏନ୍ କରିଛନ୍ତି, ସେ ବହୁତ କମ୍ପିଟେଣ୍ଟ, ସେ ନିହାତି କ୍ୱାଲିଟି କନସିୟସ୍, ସେ ନିଜେ ବି କ୍ୱାଲିଟି କନସିୟସ୍ ମୁଁ ଜାଣିଛି। ତେଣୁକରି ସେମିତି ଭୁଲ ହେବନି। ଆଉ PWDରେ ଏମିତି ଭୁଲ କାମ ଛାତ ଟାଇମ୍ରେ ଷ୍ଟାଫ୍ ନ ରହିବାଟା ହୁଏନି କେବେ। ଯଦି ଫିର୍ ବି ଯଦି କିଛି ଇସ୍ୟୁ ଅଛି କହୁଛନ୍ତି, ତାହେଲେ ମୁଁ ଯେତେବେଳେ ଯିବି ନେକ୍ସଟ ଭିଜିଟ୍ରେ ମୋର ଯାଇକି ତଦାରଖ କରିନେବି ତାର କ୍ୱାଲିଟି କ'ଣ, ରେକର୍ଡ଼ସ୍, ଫିଜିକାଲ୍ କ୍ୱାଲିଟି କଣ୍ଟ୍ରୋଲ record ସବୁ ଭେରିଫାଏ କରିଦେବି ଆଉ ଥରେ।
ଆନନ୍ଦପୁରରୁ ରଞ୍ଜନ କୁମାର ଭୂୟାଁଙ୍କ ରିପୋର୍ଟ, ନିରପେକ୍ଷ ନ୍ୟୁଜ୍।